ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରେ ଆପଣମାନେ ବହୁତ ଭଲ ଅଛନ୍ତି। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ଦେଖନ୍ତୁ, ଘର ଝାଡ଼ୁ ମାରା ଷ୍ଟାର୍ଟ ହେଲା, କାହିଁକିନା ବହୁତ କାମ। ଏତେ ବଡ଼ ଘର, ଏକା ହିଁ ସବୁ କାମ କରିବା ପାଇଁ ପଡ଼େ। ଘର ଦେଖନ୍ତୁ, ଗୋଟେ ଲେଡ଼ିଜ୍ ସକାଳୁ ଉଠିଲାଠୁ ତା'ର ଝାଡ଼ୁ ମାରା, ବାସନ ଧୁଆ, ଏମିତି ବହୁତ ସାରା କାମ ଥାଏ, ଆପଣମାନେ ଜାଣିଛନ୍ତି। ଆଉ ଖାସ୍ କରିକି ମୁଁ ଏକା ହିଁ ତ ଭିଡ଼ିଓ ବନେଇବା ପାଇଁ ପଡ଼େ, ତାକୁ ଏଡ଼ିଟିଂ କରିବା ପାଇଁ ପଡ଼େ, ଆଉ କେଉଁଠି ଭିଡ଼ିଓ ଯାଇକି ବନେଇବି, ତା'ର ଥମ୍ବନେଲ୍ ସବୁକିଛି ନିଜକୁ ହିଁ ଭାବିବା ପାଇଁ ପଡ଼େ ପ୍ରତ୍ୟେକ ଜିନିଷ। ଏଇ ଦେଖିଲ ବାପା, କ'ଣ ଧରିଛୁ ଦେଖି। ଗୁଡ଼୍ ମର୍ଣ୍ଣିଂ କହିଦେ।
Good morning.
Good morning. ଆରେ, ରାଗିକି କହୁଛୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମେ ମା ପୁଅ ଆସିଛୁ ଛାତ ଉପରକୁ। କାହିଁ କହିଲେ? ଦେଖନ୍ତୁ ବାପା, ସୂର୍ଯ୍ୟର ମାନେ ଲାଇଟ୍ ପଡ଼ୁଛି ନା ଦେଖାଯାଉନି ସୂର୍ଯ୍ୟକିରଣ ପାଇଁ। ଦେଖିପାରୁଛନ୍ତି, କାଲିଠୁ ମାଙ୍କଡ଼ ରାଜା ଗଛରେ ବସିଛନ୍ତି ଆଉ ପ୍ରବଳ ଡର, ପ୍ରବଳ। ରାତି ସାରା ଆମେ ତିନିଥର ଆସିଛୁ, କାହିଁକି ନା ସେ କଖାରୁ ଅଛି, କଖାରୁ ଅଛି ଯେଉଁ ଖାଇଯିବ, ବାଇଗଣ ହେଇଛି ଖାଇଯିବ, ହେଇଛି ଲଙ୍କାକୁ ବି ଖାଇଯାଉଛି, ଛିଡ଼ି ଫୋପାଡ଼ି ଦେଉଛି। ଦେଖି ବାପା, ହାତରେ ଲଙ୍କା ବାଇଗଣ ଫୁଟିକି କ'ଣ ଖାଇବ? ଏ ବାପା, କଖାରୁଟା ଦେଖେଇଦେଲି, କେମିତି ଲୁଚିକି ରଖା ହେଇଛି। ଦେଖିବେ ଆପଣମାନେ, କଖାରୁକୁ ଲୁଚେଇକି ରଖା ହେଇଛି, କାହିଁକି ନା ଗୋଟେ ହିଁ କଖାରୁ ବଞ୍ଚିଛି, ଯଦି ଖାଇକି ଏକା ସାରିଦେବ। ଜାଣ ଛୁଆ, ଏ ନାଉ ବି ସବୁ ଖାଇଯାଉଥିଲା। ହଁ, ଧଣିଆ ଯେଉଁ ଆଗ ଥରେ ପକେଇ ନଥିଲି, ଆଉ ଇଏ ସେ ମାନେ କେମିତି ହେଇକି ବାବା, ସବୁ ତଳକୁ ନେଇଯିବା, ଜାଣୁ, ତଳକୁ ନେଇଯିବା। ଏଇ ଚିଣ୍ଟୁ, ଏଇଠି ଗୋଟେ ଟମାଟୋ ହେଇଛି ରେ, ପାଚିଛି, ତୁଳି ନା। ହଁ, ନାଉ ତ ରହୁନଥିଲା, ଗୋଟେ ନାଉ ବି ରହିଯାଇଛି କେମିତି କେଜାଣି, ତାକୁ ବି ସେ ଖାଇଯାଉଛି। କିଛି ରଖୁନି, କିଛି ରଖୁନି ଛାତରେ। ଟମାଟୋ ତୁଳିଛ, ପୋକ ଲାଗିଛି। ଦେଖିଲି ବାବା, ଫୁଲ ଗଛ ଗୁଡ଼ା ପଡ଼ିକି ଯେଉଁ ମଞ୍ଜି ପୁଣି ଉଠିଛି। ଚାଲ, ଏବେ ତଳକୁ ଯିବା, ଘର ପୋଛିବାର ଅଛି। ଭାବୁଛି ଘର ଟିକେ ଆଜି ପୋଛିବି। ତଳେ ତ କିଛି କାମ କରିନି। କେଉଁଠି? ହଁ ବା, ସେ ହନୁ ଯାହା କରୁଛି ଆଉ କହନା। ଏତିକି ଜଗି ଜଗିକି ରାତିରେ ତ ଯେଉଁ ପାଲା କରୁଛି, ତ ୟାକୁ ଜଗି ଜଗିକି ରଖିବା କଥା। ପୁଣି ତ ବାପାକୁ କହିଲି ସେଥିପାଇଁ ଏଗୁଡ଼ାକୁ ନେଇକି ଯିବା ପାଇଁ। ଆକ୍ଚୁଆଲି ମୁଁ ସାର୍ଙ୍କୁ କହୁଥିଲି ସବୁ ତଳକୁ ନେଇଯିବା ପାଇଁ, କାହିଁକିନା ସବୁ ଖାଇକି ସାରିଦେବ ଏକଦମ। ଏଇ ଦେଖନ୍ତୁ ଚା କେମିତି ବଢ଼ିଆ ବଢ଼ିଆ ହେଇଛି, ଫେଣ୍ଟି ଦେଲି। ଆକ୍ଚୁଆଲି ଆଜି ପୁଅ ନା ଚା ବନେଇକି କହୁଛି। ମୁଁ ତ ଚା ପିଏନି, ପ୍ରାୟ ଫ୍ରେଣ୍ଡସ୍ ମାନେ ସମସ୍ତେ ଜାଣିଛନ୍ତି ମୁଁ ତ ଚା ପିଏନି, କିନ୍ତୁ ଆଜି ପୁଅ କହିଲା, ମା ଟିକେ ଚା ବନେଇବା। ଆକ୍ଚୁଆଲି ଘରେ ବି ଚା ରଖା ହୁଏନି। ଜଣେ ଗେଷ୍ଟ ଆସିଥିଲେ ତ ଦି ଚା ଅଣା ହେଇଥିଲା ବେଙ୍ଗଲୀ, ତ ସେଥିପାଇଁ ଚାଟା ଅଛି। ତ ପୁଅ କହିଲା ଯେଉଁ ବନେଇବା। ଆକ୍ଚୁଆଲି ଟୋଟାଲି ଚା ମୋର ପସନ୍ଦ ନୁହେଁ, ହାଇ କ୍ୟାଲୋରି, ତ ସେଥିପାଇଁ ମୁଁ ଚା ପିଏନି, କାହିଁ ମୋଟି ହେବା ପାଇଁ ଚାହେଁନି। ଏଇ ଚା ବନଉଛି ଚା ବାଲା। ଏ କେଇଟିକା ଚା ବାଲା ଗୋ, ତମେ କେଉଁଠି? ତମ ଘର କେଉଁଠି ତମର? ସାନ୍ତିଆ। ସାନ୍ତିଆ, ସାନ୍ତିଆଟା କେଉଁଠି? ଜଳେଶ୍ୱର ସାନ୍ତିଆ। ବେଶୀ ଚିନି ଦେବନି ବାବା। ଆଜି ସତରେ ପୁଅ ହାତରୁ ସକାଳୁ ସକାଳୁ ଗରମ ଗରମ ଚା। ତ ଛାତକୁ ଯାଇଥିଲୁ, ଛାତ ଉପରୁ ପାଳଙ୍ଗ ଶାଗ ଆଣିଛି। ଆଉ ବାଡ଼ିରେ ପାଳଙ୍ଗ ଶାଗ ହେଇଥିଲା, ଦେଖନ୍ତୁ, ତାକୁ ପରିଷ୍କାର କରି, ଆକ୍ଚୁଆଲି ପାଳଙ୍ଗ ଶାଗଟାର ମାଟି ବାଲି ଅଧିକ ଥାଏ ନା, ତାକୁ ଗୋଟା ଧୋଇଦେଲେ ବହୁତ ଭଲ। ଆଉ ପାଳଙ୍ଗ ଶାଗରେ ପାଣି ହିଁ ବାହାରେ ଅଧିକ। ତ ତାକୁ ପରିଷ୍କାର କରିକି ବାଛିକି ମୁଁ ତାକୁ ଗୋଟା ହିଁ ଧୋଇ ନେଇଛି। ତ ଏବେ ତାକୁ କାଟିବି। ଆକ୍ଚୁଆଲି ଆଜି ନା ପୁଅ ହାତରୁ ଚା ଖାଇକି ପୁରା ଏନର୍ଜି ହେଇଯାଇଛି। ପୁଅ ଆଜି ଚା ବନେଇଥିଲା। ଆକ୍ଚୁଆଲି ମୁଁ ତ ଚା ପିଏନି, ମୋତେ ଚା ପିଇବା ପାଇଁ ଭଲ ଲାଗେନି ସେମିତି। ବାଇଚାନ୍ସ କିଏ କେତେବେଳେ ନ ଛାଡ଼ିଲେ ମୁଁ ଥରେ ଅଧେ ପିଏ ସେମିତି, ନହେଲେ ଚା ପିଇବା ମୋର ଅଭ୍ୟାସ ନାହିଁ। ତ ଆଜି ପୁଅ ଚା ବନେଇଥିଲା, ବହୁତ ଟେଷ୍ଟି ହେଇଥିଲା, ଆଉ ଟିକେ ଖାଲି ମିଠା ପକେଇଥିଲା। ତ ଚା ଖାଇକି ଏନର୍ଜି ହେଇଯାଇଛି। ମା ପୁଅ ଛାତ ଯାଇଥିଲୁ, ଛାତରେ ବୁଲାବୁଲି କଲୁ ଟିକେ। ଆଉ ଯେହେତୁ ପରିବା ଗୋଟେ ଲଗା ହେଇଛି, ଆଉ ମାଙ୍କଡ଼ ବହୁତ, ମାନେ ମାଙ୍କଡ଼ ଏତେ ଯେଉଁ ବଦମାସି କରୁଛି, ବାଇଗଣ, କଖାରୁ ଆଉ ଆମର ଯେଉଁ ନାଉ ହେଇଛି, ତାକୁ ତ ଟୋଟାଲି ଆମେ ଖାଇବା ପାଇଁ ପାଉନୁ, ସବୁ ମାଙ୍କଡ଼ ରାଜା ଖାଇଯାଉଛି। ଯାହା ଏଇ ପାଳଙ୍ଗ ଶାଗ ଚାରିଥର ପାଖାପାଖି ଆମେ ଖାଇଛୁ। ଅଳ୍ପ ବୁଣିଥିଲୁ, କିନ୍ତୁ ବାଡ଼ିରେ ବୋଲି ବଡ଼ ଫାଙ୍କା ହେଇଯାଇଥିଲା, ତ ଅଳ୍ପ ହେଇଥିଲା। ଏତେ ମୋଟା ମୋଟା ପୁରା ଝାଡ଼ ହେଇଛି, ମାତ୍ର କେତିକି ଝାଡ଼ର ଦେଖନ୍ତୁ ଏତେ ଗୁଡ଼ା ଶାଗ ହେଇଯାଇଛି। ତ ଏବେ ମାଛ ଭଜା ହେଇଗଲାନି, ମାଛ ଭଜା ହେଇଗଲାନି ଅଲରେଡ଼ି। ଅଳ୍ପ ଆଞ୍ଚରେ ମୁଁ ତାକୁ ଭାଜୁଛି। ଆଉ ଏଇଟା ହେଉଛି ନୁଣି ମାଛ। ଆକ୍ଚୁଆଲି ଏ ନୁଣି ମାଛ ନାଁ ମୁଁ ଟୋଟାଲି ଜାଣିନାହିଁ, କ'ଣ ନୁଣି ମାଛର, ଅଧା ନୁଣି ମାଛର ମୁଁ ନାଁ ହିଁ ଜାଣିନାହିଁ। ତ ମାଛ ଭଜା ଅଲରେଡ଼ି ହେଇଗଲାନି। ତ ଏବେ ଶାଗ କଟା ସରିଲାନି, ପରିବା ବାଇଗଣ ଆଳୁ ତାକୁ ବି କାଟା ସରିଲାନି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରି। ହାଇ, ଗୁଡ଼୍ ଆଫ୍ଟରନୁନ୍। ତ ଆଫ୍ଟରନୁନ୍ରେ ଦେଖନ୍ତୁ କୁକିଂ ଷ୍ଟାର୍ଟ ହେଇଗଲାନି। ଏଠି ଦେଖନ୍ତୁ ମାଛ ଭଜା। ଆକ୍ଚୁଆଲି ଏଇ ଯେଉଁ ମାଛଟା ନା, ଏଇ ମାଛଟା ଟମାଟୋ ଆଉ ଆଳୁ, ଟମାଟୋ ଆଳୁ ଏକୁ ହାଲକା ହାଲକା ଝୋଳ ହେବ। ତ ତା ମାନେ ଚିଣ୍ଟୁର ବାପା, ପୁଅର ବାପା ଆଉ ମୁଁ, ପୁଅ, ତିନି ଜଣ ଅଛୁ, କିନ୍ତୁ ଚାରିଟା ମାଛ ଅଛି। ତ ମାଛ ଭଜା ଅଲରେଡ଼ି ରେଡ଼ି ହେଇଗଲାନି। ତାପରେ ହେଇ ଦେଖନ୍ତୁ, ବାଡ଼ିରେ ଯେଉଁ ପାଳଙ୍ଗ ଶାଗ ହେଇଥିଲା ତାକୁ ଧୋଇକି ଭଲସେ କାଟି ରଖିଛି। ପାଳଙ୍ଗ ଶାଗ ଆଉ ପରିବା ପକେଇକି, ମାନେ ବାଇଗଣ ଆଳୁ ପାଳଙ୍ଗ ଶାଗ ଚଡ଼ଚଡ଼ି ହେବ। ତାପରେ ଦେଶୀ ଅଣ୍ଡାର ଆମଲେଟ୍ ହେବ। ଏ ଦେଖନ୍ତୁ, ଏପଟେ ଝୋଳ ବସିଛି। ଏଇଟା ଜଷ୍ଟ ସିଝିବ, ସିଝିଲା ପରେ ମୁଁ ଛୁଙ୍କ ଦେବି। ତ ଆଉ ଗୋଟେ କଥା, ଆଜି ପୁଅ ହାତରୁ ଚା ପିଇକି ଏନର୍ଜି ଫୁଲ୍। ଆକ୍ଚୁଆଲି ମୁଁ ଚା ପିଏନି, କାହିଁକି ଚାରେ ବହୁତ ଜ୍ୟାଦା କ୍ୟାଲୋରି ଥାଏ। ତ କ୍ୟାଲୋରି ଅଧିକ ଖାଇଲେ କ'ଣ ମୋଟା ହେଇଯିବ। ତ ମୁଁ ମୋଟା ହେବା ପାଇଁ ଚାହେଁନି, ମୁଁ ଏମିତି ସ୍ଲିମ୍ ରୁହେ, ସୁସ୍ଥ ରୁହେ, ବାସ୍ ଆପଣମାନଙ୍କୁ ସବୁଦିନ ବ୍ଲଗ୍ ଦିଏ। ଆକ୍ଚୁଆଲି ମୋର ତ ଅଧିକ ମୋଟା ହେଲେ ପୁଣି ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଯିବ, ତ ମୁଁ ମୋଟା ହେବା ଚାହେଁନି। ଏତିକି ଏତିକି ମୁଁ ସବୁଦିନ କମ୍ କମ୍ ଖାଦ୍ୟ ଖାଏ, ଏବେ ବି ସେମିତି ସେମ୍ କମ୍ କମ୍ ହିଁ ଖାଦ୍ୟ ଖାଏ। ତ ଦେଖନ୍ତୁ, ଏବେ କୁକିଂ ଆରମ୍ଭ ହେଇଯାଇଛି। ଓକେ, ଆଜିର ବ୍ଲଗ୍ ଆକ୍ଚୁଆଲି ମୁଁ ଏଇଠି ହିଁ ରଖୁଛି। ଆପଣମାନେ ଯଦି ମୋ ବ୍ଲଗ୍ରେ ନୂଆ ଥିବେ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ ଆଉ ବହୁତ ବହୁତ ମାତ୍ରାରେ ମୋ ବ୍ଲଗ୍କୁ ସେୟାର କରନ୍ତୁ। ଓକେ, ଏଇଠି ମୁଁ ବ୍ଲଗ୍ ରଖୁଛି। Okay, bye. ହଁ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସେଦିନ ବି ଆପଣମାନଙ୍କୁ ଦେଖେଇଥିଲି ଯେଉଁ ଗୋଟେ ହିଁ ଦେଶୀ ଅଣ୍ଡା, ଆହୁରି କେତେ ଅଣ୍ଡା ଦେଇଛି ଦେଖନ୍ତୁ। ଏଇଟା ହିଁ ଆପଣମାନଙ୍କୁ ଦେଖେଇଥିଲି। ପୁଣି କେତେ ସାରା ଅଣ୍ଡା ବାବା! ଦେଶୀ ଅଣ୍ଡା ଆପଣମାନେ ଜାଣିଛନ୍ତି, 10 ଟଙ୍କା ଲେଖା ଗୋଟେ ଗୋଟେ। ଆକ୍ଚୁଆଲି ସାର୍ ରଖିଥିଲେ ଯେଉଁ, କେତେ ଅଣ୍ଡା ଦେଖନ୍ତୁ, ଦେଶୀ ଅଣ୍ଡା, ଦେଶୀ ଅଣ୍ଡା ଦେଖନ୍ତୁ। ଏଇଟା ବି ଦେଶୀ ଅଣ୍ଡା। ଏଇଟା ଆକ୍ଚୁଆଲି ତିନିଟା ଦେଶୀ ଅଣ୍ଡା, ଗୋଟେ ନୁହେଁ, ତିନି ତିନିଟା। Okay, bye bye. ହଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ମୋ ବ୍ଲଗ୍ ଦେଖିବେ। Okay, bye.